ଦିନ ରାଜ୍ୟରେ ପଶୁ ଶିକାର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ ନଷ୍ଟ କରୁଥିବା ବେଳେ ଅନ୍ୟପଟେ ନିରୀହ ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରି ତାଙ୍କର ରକ୍ତ, ମାଂସ, ଚମଡ଼ାକୁ ବିକି ମାଲେମାଲ ହେଉଛି। ବିଶାଳକାୟ ହାତୀ, ମହାବଳ ବାଘକୁ ମାରି ନିମିଷକେ ମାଟିରେ ମିଶାଇ ଦେଉଛି ଏହି ମଣିଷ। ଠିକ୍ ସେହିପରି କିଛିଦିନ ତଳେ ଶିମିଳିପାଳ ଅଭୟାରଣ୍ୟରେ ଦନ୍ତା ହାତୀ ଶିକାର ମାମଲା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଜେନାବିଲ ରେଞ୍ଜ ଅନ୍ତର୍ଗତ ଗୁରାଣ୍ଡିଆଠାରେ ଗତ ଡିସେମ୍ବରରେ ଏବଂ ବାଲିଖଳାଠାରେ ଗତ ଫେବୃଆରୀରେ ହୋଇଥିବା ଦନ୍ତା ହାତୀ ଶିକାର ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଯଶୀପୁର ବ୍ଲକ ଅନ୍ତର୍ଗତ ଅସୁକୁଅରଗଡ଼ ଶିମିଳିପାଳର ବାଘ ଡେଙ୍ଗାଠାରୁ ଶିକାର ରଘୁନାଥ ପିଙ୍ଗୁଆଙ୍କୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦକ୍ଷିଣ ଡିଭିଜନ, ଉତ୍ତର ଡିଭିଜନ ଏବଂ ବାରିପଦା ଡିଭିଜନ ମିଳିତ ଭାବେ ଚଢ଼ାଉ କରି ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଆଉ 3 ଜଣ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରାହେବ ବୋଲି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ସୂଚନା ମିଳିଛି।
ଆପଣ ଜାଣିଥିବେ, ଆମର ଶିମିଳିପାଳ ଭିତରେ ଦୁଇଟା ଘଟଣା ହେଇଥିଲା, ଡିସେମ୍ବରରେ ଜେନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯେଉଁଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତାର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯେଉଁ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। କିନ୍ତୁ ଆମେ ଆମର ମୁଖ୍ୟ ଇଏ ରହିଲା, ଯେହେତୁ କୋର୍ଟରେ ଏଭିଡେନ୍ସ ପାଇବାକୁ, ଏଭିଡେନ୍ସରେ ଠିକ୍ଠାକ୍ ଆମେ କେସ୍ ଯଦି ଠିଆ ହେବାକୁ ପଡ଼ିବ, ତାହେଲେ ଆମକୁ ଟସ୍କଟା ବି ରିକଭର କରିବାକୁ ପଡ଼ିବ। ସେଥିପାଇଁ ଆମର ଏତେ ମାସରୁ, ମାନେ ପାଖାପାଖି 2-3 ମାସରୁ ଆମେ ଫଲୋ କରିକିରି ସସ୍ପେକ୍ଟକୁ ଗତକାଲି ସକ୍ସେସ୍ ପାଇଲୁ ଆମେ।
ଆମେ ଲାଷ୍ଟ 2-3 ମାସରୁ ତାଙ୍କୁ ଫଲୋ କରିଥିଲୁ, ସସ୍ପେକ୍ଟେଡ଼ ଯେଉଁ ପୋଚର୍ସ ଥିଲେ। और 2 ଦିନ ତଳେ ଗୋଟେ ଖବର ଆସିଲା କି ସେମାନେ ଟସ୍କକୁ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବେସିସ୍ରେ ଆମେ ଗୋଟେ ଟିମ୍ ଫର୍ମ କଲୁ, DFO ବାରିପଦାଙ୍କର staff और Deputy Director North and Deputy Director South Division ସମସ୍ତ ଷ୍ଟାଫ୍ ମିଶିକି ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।